ଚଣ୍ଡାଳ ଜାତିଟା ନୀଚ। ଏ ଚାଖଣ୍ଡ ପଣକୁ କରୁ ଚଣ୍ଡା, ଚଣ୍ଡାଳ ନୀଚ, ଚଣ୍ଡାଳ ନୀଚ। ଚଉଦ କାଜେ ଚରି ବୁଲୁଚ, ଚଣ୍ଡାଳ ନୀଚ।
ଏରେ ବାବାରେ, ଛୁଞ୍ଚିଟା ଜାଣିଥାଏ ଯେ ତାର କଣା, କିନ୍ତୁ ମୋର ପଛପଟିଆ କଣା ନାହିଁ ରେ, ଆଗରେ ଛୁଞ୍ଚିର କଣା ଅଛି, ଜାଣିଛୁ? ମାଗି ଅଣା ତୁଣ ଆଜ୍ଞା ସୁରକେ ତତେ ଉକିଲ ଲଗେଇ କଥା ଆସିଦେବି, ହେଲା ବଜା। ଚଣ୍ଡାଳି କରୁଛି ଚର୍ଚ୍ଚା ଲୋ, ଚଣ୍ଡାଳି କରୁଛୁ ଚର୍ଚ୍ଚା। କ୍ଷମା ଦେବେ ଦୀପକ ସାର୍ ବଇଛନ୍ତି, ସାହିତ୍ୟରେ PhD doctor ଉପାଧି ପାଇଛନ୍ତି। ସାର୍ ଜାଣିବେ କିଏ ସଠିକ ଗାଇଛି। ଚ ବର୍ଗରେ କିଏ ଲେଖିଲେ? ମେହେର ଲେଖିଲେ। କିଏ? ଯୋଉ ଗଙ୍ଗାଧର ମେହେର ଲେଖିଲେ ଚ ବର୍ଗରେ, ନାଇଁ କି? ଇଲୋ ଚଣ୍ଡାଳି କରୁଛୁ ଚର୍ଚ୍ଚା ଲୋ, ଚର୍ଚ୍ଚା। ଲୋ ଚଣ୍ଡୀ ପିଶାଚୀ ତୋ ମୁହଁଟି ପେଚା, ଚଣ୍ଡାଳି ଖୋଜ, ଚଣ୍ଡାଳି ଖୋଜ। ଭାଇ ଭାଇ, ମେହେରଙ୍କର ଗାଉଛନ୍ତି ମାନେ ବୁଝି ହବ ନା ଆଉ। ଚମୁଡ଼ି ବି ଜାଗା ତୋର ଉଚ୍ଚ, ଚଣ୍ଡାଳି ଖୋଜ।
ଆଲୋ ଝିଅ, ଆଲୋ ଚ ପାଇଲେ ଫେଣେ କେମିତି ପଦ ଛିଡୁଛି ଦେଖେ। ଖାଲି କଥା କହୁଛ ନା ଆଉ, ଖାଲି ସାରଙ୍କର ଅଛନ୍ତି ବୋଲି ନହେଲେ ପୁଅ ତୁ ଚିହ୍ନିନୁ ଅଙ୍କିକି କହ। ଆଉ ଡାହୁକ ତୁଡ଼ିହା ମୁହଁରେ, ଆଉ ଡାହୁକ ତୁଡ଼ିହା ମୁହଁ। ରହ, ଫୁଲକା ଗଲେ ଏନ୍ତା ହବ କି? ହଳ ହଳ ସାଲା ହଉଛୁ କିଆ, ଭଉଣୀ ନିଆ, ଭଉଣୀ ନିଆ। ତୋର ମୁଖେ ଗେଞ୍ଜି ଦେବି ନିଆଁ, ଡାହୁକ ମୁହାଁ।
ସାରେ, ଦୀପକ ସାରେ, ଆପଣ ତ ସବୁ ବୁଝୁଛନ୍ତି, କଣ କହିବି? ଗାଇଲା ଯେ ଡ ଅନୁପ୍ରାସରେ ପୁଣି ଭଉଣୀ ନିଆଁ, ତୋର ମୁଖେ ଗେଞ୍ଜି ଦେବି ନିଆଁ, ନାଇଁ କି? ଚରେ ମୁଇଁ ଭୁଲ ଗୀତ ଗାଇଲି?
ତୁ ମନ ଜାଣୁଥିବ।
ଆଁ?
ସାର୍ ଜାଣିଛନ୍ତି ତ ମନ ଜାଣୁଥିବ।
ଦଣ୍ଡ ଜଗତରେ ବୁଝେଇ ପାରିବେନି କେହି। ଚରେ।
ହଁ।
ତପସ୍ୱିନୀ କାବ୍ୟରେ ମେହେର କହିଛନ୍ତି।
ତୁ ଡରେ ଗା, ସାର୍ ଶୁଣିବେ।
ଡରେ?
ହଁ।
ଦେଖେ ଡ କେତେଟା।
ତୋ ବଢିଆ କେନ୍ତା ହାରିଛି ମୁଁ ବୁଝିଦେବି ରେ।
ବାବାରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ସାହିତ୍ୟରେ ଡାକିନି ନୀଳଠି ଜାଣିଲ।
କଣ ପଇଲା?
ଦେଖେ, ଡା।
ଲଠି ଚାଡ଼ି କିରା କହିଲା ଡାକି ମଧ୍ୟ ମାକୁ ଦେବି ପଡ଼ି ବାହୁ ପଗଡ଼ି ବାହୁ ପଗଡ଼ି। ମାଇକିନା ଏଡେ ସୁନ୍ଦରିଆ କଣ୍ଠଟା ଧରିକି ତଥାପି ବୁଝି ପାରୁନି ନାଇଁ କି? ଦେଖେ କେମିତି କ୍ଲିୟର। ଡର ଜମାନ ଦାନ୍ତ ସିଗିଡ଼ି।
ଆଲୋ ଝିଅ, ସେ ପଦ କହିଲା ସାର୍।
ଗଲା। ବର୍ତ୍ତମାନ ଆସିବେ ମେହେନ୍ତର ବାବା।